ଏନ୍ଏଫ୍ଏସ୍ଏର ଯେଉଁ ନ୍ୟାସନାଲ୍ ଲେଭେଲ୍ କାଉଣ୍ଟ ଅଛି, ଆଜି ଓଡ଼ିଶା ତା ଦେହରେ ଏକ ନମ୍ବର ପୁଣି ଥରେ ପ୍ରତିପାଦିତ ହେଇଛି। ମୋତେ ତ ଲାଗୁଛି ଆଉ ମୋର ବିଶ୍ୱାସ ଅଛି, ଯେଉଁ ଦିଗରେ ରୋମରେ ମାନନୀୟ ମୁଖ୍ୟମନ୍ତ୍ରୀ ଓଡ଼ିଶାର ଯେଉଁ ଚିତ୍ର ପ୍ଲେସ୍ କଲେ, ସେଇଟା ମୋତେ ଲାଗୁଛି ଯେ ବାସ୍ତବ ଚିତ୍ରଟି ଏଇଟା ସତ୍ୟ, ଯାହା ମାନନୀୟ ପ୍ରଧାନମନ୍ତ୍ରୀ ବର୍ତ୍ତମାନ ଯେଉଁ କନଫରେନ୍ସକୁ ଯାଇଛନ୍ତି, କ୍ଲାଇମେଟ୍ ଚେଞ୍ଜର ଗୋଟେ ଇମ୍ପାକ୍ଟ ପଡ଼ିଛି, ଯେଉଁ ଇମ୍ପାକ୍ଟ ଯୋଗୁଁ ଆମେ ଦେଖୁଛେ ଯେ ଯେଉଁ ଖାଦ୍ୟ ସଙ୍କଟ ଗୋଟେ ଭିଜିବୁଲ୍ ଅଛି ସମଗ୍ର ବିଶ୍ୱ ଦରବାରରେ। କିନ୍ତୁ ଆମେ ଯାହା ଦେଖୁଛେ ଓଡ଼ିଶାରେ, ଆମେ ଆମର ଯେଉଁ ଆପ୍ରାଣ ଉଦ୍ୟମ ଆଉ ଚେଷ୍ଟା ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆମେ କରିଚାଲିଛେ, ଗୋଟେ ତରଫରେ ଆପଣଙ୍କର ଯେଉଁ ପଭର୍ଟି କମି କମି ଚାଲିଛି। ଆମର ଯେଉଁ ଲାଷ୍ଟ କାଉଣ୍ଟ ରହିଛି, ଆମେ ଚିନ୍ତା କରିଛେ ଯେ ଯେଉଁଟା ଧର ଆପଣଙ୍କର 76% ପଭର୍ଟି ଧର ଆଜିକୁ 40 ବର୍ଷ ତଳେ ଥିଲା, ବର୍ତ୍ତମାନ ଆମ ଟାର୍ଗେଟ୍ ହେଉଛି ଶେଷ 10% ପଭର୍ଟିକୁ କେମିତି କମେଇବା। ଆଉ ସେ ଦିଗରେ ଆମେ ଯେଉଁଟା ନ୍ୟୁଟ୍ରିସନ୍ ଦିଗରେ ଏନ୍ଏଫ୍ଏସ୍ଏ ମାଧ୍ୟମରେ, ଷ୍ଟେଟ୍ ଯେଉଁ ଫୁଡ୍ ସିକ୍ୟୁରିଟି ମାଧ୍ୟମରେ ଆମେ ଯେଉଁ ଖାଦ୍ୟ ଶସ୍ୟ ଯେଉଁଟା ଉତ୍ପାଦନ ହେଉଛି, କେମିତି ତାର ବେନିଫିଟ୍ ସେଇ ଶେଷ ଲୋକ ପାଖକୁ ଯିବ, ସେ ଦିଗରେ ମଧ୍ୟ ଆମେ ଚେଷ୍ଟିତ ଅଛୁ, ଯେଉଁଥିପାଇଁ ଏନ୍ଏଫ୍ଏସ୍ଏର ଯେଉଁ ନ୍ୟାସନାଲ୍ ଲେଭେଲ୍ କାଉଣ୍ଟ ଅଛି, ଆଜି ଓଡ଼ିଶା ତା ଦେହରେ ଏକ ନମ୍ବର ପୁଣି ଥରେ ପ୍ରତିପାଦିତ ହେଇଛି। ଆମର ବିଶ୍ୱାସ ଯେ ଆଗାମୀ ଦିନମାନଙ୍କରେ ସିଏ ନ୍ୟୁଟ୍ରିସିୟସ୍ ଡାଏଟ୍ ହଉ, ସ୍କୁଲ ମାଧ୍ୟମରେ ପିଲାମାନଙ୍କୁ ଖାଦ୍ୟ ଯାଇକରି ପହଞ୍ଚୁ, ବିଭିନ୍ନ ଦିଗରେ ଯେମିତି ପ୍ରତ୍ୟେକ ଲୋକ ଖାଦ୍ୟ ତା ପାଖରେ ପହଞ୍ଚୁ ଏବଂ ଯାହା ଓଡ଼ିଶାର ଥିଲା ସ୍ଥିତି 20 ବର୍ଷ ତଳେ, ବର୍ତ୍ତମାନ ତ ମ୍ୟାସିଭ୍ ଟ୍ରାନ୍ସଫର୍ମେସନ୍ ଆମେ ଦେଖିପାରୁଛେ।